ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମଇତାପୁର ଅବଜଣା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ମଇତାପୁର ମୁନିପଦା ନିକଟରେ ଆରଡି ରାସ୍ତାଟି ଦୀର୍ଘଦିନ ଧରି ଖରାପ ଥିବା ବେଳେ ରାସ୍ତା ମରାମତି ପାଇଁ ଗ୍ରାମବାସୀମାନେ ସିମୁଳିଆ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦେଇ ସ୍କୁଲ, କଲେଜ ଓ ହଜାର ହଜାର ଲୋକମାନେ ଯାତାୟାତ କରୁଛନ୍ତି। ହେଲେ କୌଣସି ପ୍ରଶାସନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ରାସ୍ତା ନିର୍ମାଣ କରାନଯାଏ, ତାହେଲେ ଆନ୍ଦୋଳନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଅସୁବିଧା, ଅବଜୁଣା ଛକରୁ ମଇତାପୁର ଛକ ପର୍ଯ୍ୟନ୍ତ ଯେଉଁଟା ମୁଖ୍ୟ ରାସ୍ତା, ତାହାର ଅବସ୍ଥା ଏକଦମ ଶୋଚନୀୟ କହିବାକୁ ଗଲେ। ମଇତାପୁର ଭଳିଆ ଗୋଟେ ସେନ୍ସିଟିଭ୍ ପଞ୍ଚାୟତରେ ଯଦି ମୁଖ୍ୟ ରାସ୍ତା ଆପଣ ଆଣ୍ଠୁଏ ଲେଖେ ପାଣି, ସାମାନ୍ୟ ବନ୍ୟା ହେଲେ ଆଣ୍ଠୁଏ ଲେଖେ ପାଣି। ବେସିକାଲି ମୁନିପଦା ଏବଂ ବରପଡ଼ିଆ ଛକରୁ ଆପଣ ମଇତାପୁର ଭିତରକୁ ପଶିବେ, ଅତି ଶୋଚନୀୟ ରାସ୍ତା ହେଇପଡ଼ିଛି। ଆମେ ବିଡ଼ିଓଙ୍କୁ ଏବଂ ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ମଧ୍ୟ ଆମେ ଚିଠି ଦେଇଛୁ, ଶୀଘ୍ର ଏ ରାସ୍ତାର ମରାମତି କରନ୍ତୁ। ବିଡ଼ିଓଙ୍କୁ କହିଲେ କି ସେ RD road ଆପଣ, ଆମେ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଲୁ, ବିଡ଼ିଓ ରେକମେଣ୍ଡ କରନ୍ତୁ କ'ଣ କରିବେ। ବାକି ରାସ୍ତାର ମରାମତି ହେବା ନିହାତି ଦରକାର, ଯାହାଦ୍ୱାରା ପାଖାପାଖି ହଜାର ହଜାର ଲୋକ, ଦୁଇ ତିନିଟି ପଞ୍ଚାୟତକୁ ରାସ୍ତାଟି କନେକ୍ଟ କରୁଛି, ହଜାର ହଜାର ଲୋକ ୟା ଦ୍ୱାରା ଉପକୃତ ହେବେ।
ରାସ୍ତା ଆଜ୍ଞା, ରାସ୍ତା କହିବାକୁ ଗଲେ ମଇତାପୁର ମୁନିପଦାରେ ଯେଉଁ ରାସ୍ତାଟି, ଯେଉଁ ମୁଖ୍ୟ ରାସ୍ତାଟି ଅଛି, ସେ ରାସ୍ତାରେ ଆପଣଙ୍କର ଆଣ୍ଠୁଏ ଲେଖେ ପାଣି ଜମିକି ରହୁଛି। ସାଧାରଣତଃ ଗୋଟେ ଛୋଟ ପିଲା ହଉ, ଗାଈ ଗୋରୁ ହଉ, ଯାହା ବି ହଉ, ସେ ଗୋଟେ ନେଲା ଯିବା ବେଳକୁ ଆପଣଙ୍କର ପାଣି, ମାନେ ବର୍ତ୍ତମାନ ଯେଉଁ ସରକାରଙ୍କର ନିୟମ ଯେଉଁ ଅଛି, ମାଆକୁ ସମ୍ମାନ, ଗାଁକୁ ରାସ୍ତା, ଏଇ ଜିନିଷଟା ସେଇଟା ବୋଧେ ମୁଁ ଭାବୁଛି ସେଇଟା ଉଭେଇଗଲାଣି, ଲିଭିଗଲାଣି। କିନ୍ତୁ ଏଇ ଜିନିଷଟାରେ ଆମେ ଯେ ଯାଇଥିଲୁ, ଯେ ବିଡ଼ିଓ ସାର୍ଙ୍କୁ ବି ଦେଖା କରିଛୁ, ତହସିଲଦାର ସାର୍ଙ୍କୁ ଦେଖା କରିଛୁ, ତାଙ୍କୁ ଲେଖା ବି ଗୋଟେ ଦାବିପତ୍ର ଗୋଟେ ଦେଇଛୁ। ଆଉ ତାହାର ଗୋଟେ ସଦ୍ ଇଏ କେମିତି କରିବେ, ସେ ରାସ୍ତାଟା କେମିତି ମରାମତି ହେବ, ସେଇଟା ପାଇଁ ଗୋଟେ ପ୍ରେୟାର କରୁଛୁ ମଇତାପୁର ଗ୍ରାମବାସୀ ହିସାବରେ।